ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତିର ସମୃଦ୍ଧକୁ ହୃଦୟ ଭରା ସ୍ୱାଗତ। ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖିଥିବେ ବୋଲି ଆଶା ତଥା ବିଶ୍ୱାସ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ଏକ ହୃଦୟସ୍ପର୍ଶୀ ସତ୍ୟ ଘଟଣାଟିଏ ନେଇ ଆସିଛି, ଯାହା ଏକ ମାଙ୍କ ଜୀବନରେ ଘଟିଯାଇଛି, 2 ବର୍ଷ ତଳର କଥା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ସେଇ ମାଙ୍କର ହୃଦୟସ୍ପର୍ଶୀ ସତ୍ୟ ଘଟଣାଟିକୁ ଶୁଣିନେବା ଏବଂ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା। ଜଣେ ମା ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କର ବାଳକ ରୂପକୁ, ଗୋପାଳ ରୂପକୁ ଆହୁରି ସେ ବେଶୀ ଭଲ ପାଆନ୍ତି। ସତେ ଯେମିତି ସେ ତାଙ୍କୁ ଜନ୍ମ ଦେଇଛନ୍ତି। ଗୋପାଳକୁ ନେଇ ଘରେ ରଖିଛନ୍ତି ଆଉ ତାର ଲାଳନ ପାଳନ କରୁଛନ୍ତି, ପ୍ରତ୍ୟେକ ଦିନ ତାର ସେବା କରୁଛନ୍ତି। ସେ ଖାଇଲା କି ନାହିଁ, ସେ ଶୋଇଲା କି ନାହିଁ, ସେ ଗାଧେଇଲା କି ନାହିଁ, ପ୍ରତ୍ୟେକ ଯତ୍ନ ତାର ସବୁଦିନ ନେଉଛନ୍ତି। ଏମିତି ହେଲା ପରେ ଧୀରେ ଧୀରେ ମା ଜଣକ ବୃଦ୍ଧା ହେବାକୁ ବସିଲେଣି। ବୟସ ଧୀରେ ଧୀରେ ବହୁତ ବଢ଼ିଗଲାଣି, ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଗଲାଣି, ରୋଗଗ୍ରସ୍ତ ହେଇଗଲେଣି। କିନ୍ତୁ ଦିନକର ଘଟଣା, ସେ ମାଆଙ୍କୁ ବହୁତ ଜୋରରେ ଜ୍ୱର ଧରିଛି। ସେ ଆଉ ଶେଯରୁ ଉଠି ପାରୁନାହାନ୍ତି କି ଗୋପାଳର ସେବା କରିପାରୁନାହାନ୍ତି। ମା ଜଣକ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ଆଖିରୁ ତାଙ୍କର ଲୁହ ବୋହି ଯାଉଛନ୍ତି। ସେ କାନ୍ଦୁଛନ୍ତି ଯେ ସେବା କେମିତି କରିବେ, ଗୋପାଳକୁ କେମିତି ସ୍ନାନ କରେଇବେ, ଗୋପାଳକୁ କେମିତି ଖୁଏଇ ଦେବେ, ସେ ତ ଶେଯରୁ ଉଠି ପାରୁନାହାନ୍ତି। ସେଇଠୁ ସେ ମା ଜଣକ ବଡ଼ ଚିନ୍ତାରେ ପଡ଼ିଗଲେ, କ'ଣ କରାଯିବ? ଗୋପାଳକୁ ତ ସ୍ନାନ କରାଇବାକୁ ପଡ଼ିବ, ତାକୁ ଖାଇବାକୁ ଦେବାକୁ ପଡ଼ିବ, ତାର ପ୍ରତ୍ୟେକ ଦିନର ସେବା କରିବା ପାଇଁ ପଡ଼ିବ। ସେଇଠୁ ସେ ବାଧ୍ୟ ହେଇ ନିଜ ବୋହୂକୁ ପାଟି କରିକି ଡାକିଲେ। ବୋହୂ ଜଣକ ପାଖକୁ ଆସିଲେ। ସେଇଠୁ ସେ ମା ଜଣକ କହୁଛନ୍ତି ଗୋପାଳକୁ ଟିକେ ସ୍ନାନ କରେଇ ଦେବା ପାଇଁ। ସେଇଠୁ ବୋହୂ ଜଣକ କିଛି ନ କହିପାରି ସେଇଠୁ ସେ ଠାକୁର ଘରକୁ ଚାଲିଗଲେ। ଠାକୁର ଘରକୁ ଯାଇ ବହୁତ ଜୋରରେ ଗୋପାଳକୁ ଭିଡ଼ି ଆଣିଲେ। ମନରେ ଯେହେତୁ ତାଙ୍କର ଭକ୍ତି ନାହିଁ କି ଭାବ ନାହିଁ କି ପ୍ରେମ ନାହିଁ, ତେଣୁକରି ଯେମିତି ସତେକି ସେ ଗୋପାଳକୁ ରାଗି ଯାଇଛନ୍ତି, ଏଇଭଳିଆ କରି ଗୋପାଳକୁ ବହୁତ ଜୋରରେ ସେ ଭିଡ଼ି ଆଣିଲେ। ଭିଡ଼ି ଆଣିଲା ପରେ ଗୋପାଳ କ'ଣ ହେଇଛି, ତାଙ୍କ ହାତରୁ ଖସି ତଳେ ପଡ଼ିଯାଇଛି। ସେଇଠୁ ତଳେ ଗୋପାଳ ଯେତେବେଳେ ପଡ଼ିଯାଇଛି, ସେ ମାଆଙ୍କ କାନକୁ ଶୁଭାଯାଇଛି ଆଉ ସେ ବହୁତ ଜୋରରେ ଉଠିବା ପାଇଁ ଚେଷ୍ଟା କରିଛନ୍ତି। ସେ ପାଟି କରି ଡାକୁଛନ୍ତି, କ'ଣ ହେଇଗଲା, ମୋ ଗୋପାଳ ପଡ଼ିଗଲା କି? ବୋହୂ ଜଣକ ସେଠୁ କହିଲେ, ନା ନା, ତାର କିଛି ହେଇନି ମା, ଖାଲି ମୋ ହାତରୁ ଟିକେ ତଳେ ଖସି ପଡ଼ିଗଲା, ତାର କିଛି ମଧ୍ୟ ହେଇନି, ତମେ ବ୍ୟସ୍ତ ହୁଅ ନା। ଏମିତି କହିଲା ପରେ ମଧ୍ୟ ସେ ମା ବହୁତ ବିଚଳିତ ହେଲେ, ବହୁତ ଜୋରରେ କାନ୍ଦିଲେ କି ଯେହେତୁ ସେ ତାକୁ ପୁତ୍ର ରୂପରେ ଦେଖୁଥିଲେ। ସେଇଠୁ ଯେମିତି ସେମିତି ସେ ବୋହୂ ଜଣକ ଗୋପାଳକୁ ସ୍ନାନ କରେଇ ଦେଇ, ତାକୁ ଡ୍ରେସ୍ ପିନ୍ଧେଇ ଦେଇ, ଯେଉଁ ଜାଗାରେ ସେ ଥିଲା ସେଇ ଜାଗାରେ ନେଇ ସେ ପୁଣି ଆଉଥରେ ବସେଇ ଦେଲେ ଆଉ ଯେମିତି ସେମିତି କରି ଗୋପାଳ ପାଖରେ ନେଇ ଭୋଗ ଲଗେଇଦେଲେ। ତାପରେ ଆଜ୍ଞା, ମା ମନ ଯେହେତୁ ସେ ପୁତ୍ର ରୂପରେ ତାଙ୍କୁ ଦେଖୁଛନ୍ତି, ତାଙ୍କ ମନ ଆଉ ଜମା ସମ୍ଭାଳୁନି। ସେ ଛଟପଟ ହେଉଛନ୍ତି, ଏପଟେ ସେପଟେ ଅନଉଛନ୍ତି ଯେ ପୁଅ କେତେବେଳେ ଆସିବ ଆଉ ଡାକ୍ତରକୁ ସେ ଡାକିବେ, ତାଙ୍କ ଗୋପାଳର କ'ଣ ହେଇଛି। ସେ ଦିନ ସାରା କିଛି ମଧ୍ୟ ଖାଇନାହାନ୍ତି, ସେମିତି ଶେଯରେ ପଡ଼ିଥାନ୍ତି। ଆଉ ପୁଅ ଯେତେବେଳେ ଘରେ ଆସି ପହଞ୍ଚିଲେ, ସେଇଠୁ ସାଙ୍ଗେ ସାଙ୍ଗେ ପୁଅକୁ କହିଲେ କାନ୍ଦି କାନ୍ଦି, ବାବା, ଆଜି ମୋ ଗୋପାଳ ପଡ଼ିଯାଇଛି, ତାର କ'ଣ ହେଇଛି କେଜାଣି, ତାକୁ କାଳେ ଜ୍ୱର ଫର ହେଇଥିବ, ତୁ ଟିକେ ଯା, ଜଲ୍ଦି ନେଇ ଆସିବୁ ଡାକ୍ତର ବାବୁକୁ, ଆଉ ଡାକ୍ତର ବାବୁ ମୋ ଗୋପାଳର ଦେହ ଟିକେ ଚିକିତ୍ସା କରିଦେବେ, କାଳେ ତାକୁ ଜ୍ୱର ହେଇଥିବ, ତାକୁ ଟିକେ ଟ୍ରିଟମେଣ୍ଟ କରିଦେବେ। ଏମିତି କହି ମା ଯେତେବେଳେ କହିଲେ, ସେଇଠୁ ପୁଅ ଜଣକ କହିଲେ, ମା, ତୁ ସିନା ତାଙ୍କୁ ପୁତ୍ର ରୂପରେ ଦେଖୁଛୁ, କିନ୍ତୁ ସତରେ କ'ଣ ସେ ତୋର ପୁଅ? ସେ ହେଉଛନ୍ତି ସ୍ୱୟଂ ଭଗବାନ, ତାଙ୍କର କ'ଣ କେବେ କିଛି କ୍ଷତି ହେଇପାରେ? ତୁ ଜମା ବ୍ୟସ୍ତ ହନା, ତାଙ୍କର କିଛି ହେଇନଥିବ। ସେଇଠୁ ମା ଜମା ହେଲେ ମାନିଲେନି। ସେ କହିଲେ, ମୁଁ ବିଲକୁଲ କିଛି ଅନ୍ନ ପାଣି ଛୁଇଁବିନି, ତୁ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟରକୁ ନ ଡାକିବୁ। ସେଇଠୁ ସେ ଆଉ କିଛି ଦାନା ପାଣି ନ ଛୁଇଁବାରୁ ବାଧ୍ୟ ହେଇ ପୁଅ ଗଲେ ଡକ୍ଟରକୁ ଡାକିବା ପାଇଁ। ଡକ୍ଟରକୁ ସବୁ କଥା କହିଲେ। ସବୁ କଥା କହିଲା ପରେ ଡକ୍ଟର ଜଣକ ଉପହାସ କରି ହସିଲେ ଆଉ ସେ କହିଲେ, ତମ ମା ବୁଢ଼ୀ ହେଇଗଲେଣି ତ, ତାଙ୍କର ବୟସ ହେଇଯିବାରୁ ସେଇଥିପାଇଁ ସେ ଏମିତି ବିଚଳିତ ହେଉଛନ୍ତି। ତାପରେ ସେ ପୁଅ ଜଣକ କହିଲେ, ଡକ୍ଟର ସାହେବ, ଆପଣ ଯଦି ଆମ ଘରକୁ ଯିବେନି, ତାହେଲେ ମୋ ମା ଖାଇବା ପିଇବା ପୁରାପୁରି ଛାଡ଼ିଦେବ। ତେଣୁ ମୋ ମାର ମନକୁ ବୁଝେଇବା ପାଇଁ ଆପଣଙ୍କୁ ଯିବା।
ଯିବାକୁ ପଡ଼ିବ, ଯାହା ହେଲେ ବି ମୋ ମାଆକୁ ଟିକେ ବୁଝେଇ ଦିଅନ୍ତୁ। ଏମିତି କହି ଡକ୍ଟରଙ୍କ ହାତ ଧରିବାକୁ ବାଧ୍ୟ ହେଲେ ପୁଅ ଜଣକ। ସେଇଠୁ ଡକ୍ଟର ଜଣକ କହିଲେ, ହଉ ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କ ମାଆର ମନକୁ ବୁଝେଇ ଦେଇକି ପଳେଇ ଆସିବି। ଏମିତି କହିକି ଡକ୍ଟର ମଧ୍ୟ ବାହାରି ପଡ଼ିଲେ ତାଙ୍କ ଘରକୁ। ତାଙ୍କ ଘରେ ଯାଇ ପହଞ୍ଚିଗଲେ ଆଉ ମା ପାଖରେ ଯାଇ ବସିଲେ। ମାଆଙ୍କୁ ବହୁତ ବୁଝେଇଲେ, କହିଲେ, ମା, ଆପଣଙ୍କର ପୁଅର କିଛି ବି ହେଇନଥିବ, ସେ ପରା ସ୍ୱୟଂ ଭଗବାନ, ତାଙ୍କର କ'ଣ କିଛି କ୍ଷତି ହୁଏ? ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମା ଜଣକ ଜମା ବି ବିଲକୁଲ ବି ବୁଝିଲେନି। ଡକ୍ଟର ସାହେବ, ଆପଣ ଆମ ଘରକୁ ଆସିଛନ୍ତି, ମୋ ଗୋପାଳର କ'ଣ ହେଇଛି, ତାକୁ ଜ୍ୱର ହେଇଥିବ, କାଳେ ତାର ଖଣ୍ଡିଆ ଦଣ୍ଡିଆ ହେଇଥିବ, କାଳେ ତାର କ'ଣ ହେଇଥିବ, ଆପଣ ଯେହେତୁ ଆସିଛନ୍ତି ଭଲ ଭାବରେ ମୋ ଗୋପାଳର ଟିକେ ଟ୍ରିଟମେଣ୍ଟ କରିଦେଇକି ଯାଆନ୍ତୁ, ନହେଲେ ମୋ ଗୋପାଳର ଦେହ ଖରାପ ହେଇଯିବ। କ'ଣ ହେଇଛି କ'ଣ ନାହିଁ ଏପର୍ଯ୍ୟନ୍ତ ମୋତେ କିଛି ଜଣା ନାହିଁ, ମୁଁ ସେଜରୁ ଉଠି ପାରୁନାହିଁ, ମୋ ଗୋପାଳକୁ ମୁଁ ଦେଖିପାରୁନି, ଆପଣ ଦୟାକରି ମୋ ଗୋପାଳର ଟିକେ ଦେହ ଦେଖିଦେଇକି ଯାଆନ୍ତୁ। ଏମିତି ମା ବିକଳ ହେଇ କାନ୍ଦିଲେ। ବିକଳ ହେଇ କାନ୍ଦିଲା ପରେ ଡକ୍ଟର ଜଣକ କହିଲେ, ମା, ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର ପୁଅକୁ ଭଲ ଭାବରେ ଦେଖିଦେବି, ତାର କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ମୁଁ ନିଶ୍ଚିତ ଜଣେଇବି। ସେଇଠୁ ଠାକୁର ଘରକୁ ବୋହୂ ଗଲେ ଆଉ ଗୋପାଳକୁ ନେଇ ଆସିଲେ। ଗୋପାଳକୁ ଯେତେବେଳେ ନେଇ ଆସିଲେ, ଡକ୍ଟର ଜଣକ ସେଇଠୁ ଷ୍ଟେଥୋ ବାହାର କଲେ। ଷ୍ଟେଥୋ ବାହାର କରିକି ଯେମିତି ଗୋଟେ ପୁଅକୁ ଚେକଅପ୍ କରାଯାଏ ସେମିତି ସେ ତାର ଟୋଟାଲ ବଡ଼ିରେ ଚେକଅପ୍ କଲେ। ଚେକଅପ୍ କଲାବେଳେ ସେ ମନେ ମନେ ହସୁଥାନ୍ତି, କହିଲେ, ସତେ ଯେମିତି ଗୋଟେ ମଣିଷକୁ ମୁଁ ଚେକଅପ୍ କରୁଛି। ଆଉ ମନରେ ମଧ୍ୟ ଅବିଶ୍ୱାସର ବସା ବାନ୍ଧିଥାଏ। ଆଜ୍ଞା, କିଛି ସମୟ ପରେ ଏମିତି ଏକ ଚମତ୍କାର ଘଟଣାଟିଏ ଘଟିଲା, ଯାହା ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଆମେ କେହି ମଧ୍ୟ ବିଶ୍ୱାସ କରିପାରିବା ନାହିଁ। ଯେତେବେଳେ ଡକ୍ଟର ଛାତି ପାଖରେ ନେଇ ଷ୍ଟେଥୋକୁ ରଖିଦେଲେ, ହାର୍ଟ ପାଖରେ ରଖିଦେଲେ, ଆଜ୍ଞା, ବିଚିତ୍ର ଲୀଳା ସେ ଜଗନ୍ନାଥଙ୍କର, ସେଇ ଗୋପାଳଙ୍କର, ସେଇ ଶ୍ରୀକୃଷ୍ଣଙ୍କର। ଭଗବାନ ଆମମାନଙ୍କୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ଜଣେଇ ଦେବା ପାଇଁ ଚାହୁଁଛନ୍ତି, ଯାହାକୁ ତମେ ମୂର୍ତ୍ତି ବୋଲି ଭାବୁଛ ତା ଦେହରେ ମଧ୍ୟ ଜୀବନ ଅଛି, ଭଲ ଭାବରେ ଟିକେ ଦେଖିନିଅ। ଏହିପରି କଥା ଡକ୍ଟରଙ୍କ ମନକୁ ଆସୁଥାଏ। ସେ ଭଲ ଭାବରେ ଡକ୍ଟର ତାଙ୍କୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଚେକଅପ୍ କଲେ। ଚେକଅପ୍ କଲା ପରେ ଆଜ୍ଞା, ତାଙ୍କ ହାତରୁ ଷ୍ଟେଥୋ ଖସିଗଲା। ଷ୍ଟେଥୋ ଖସିଗଲା ଏବଂ ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଆଉ କାହାକୁ କିଛି ମଧ୍ୟ କହିପାରିଲେନି, ନିଜକୁ ନିଜେ ବିଶ୍ୱାସ ମଧ୍ୟ କରିପାରିଲେନି। ଏମିତି ସ୍ପନ୍ଦନ ଆମର ଧକ୍ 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 ସାଉଣ୍ଡ ହୁଏ, ଠିକ୍ ସେହିପରି ସେହି ମୂର୍ତ୍ତିରୁ ମଧ୍ୟ ଧକ୍ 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 ସାଉଣ୍ଡ ହେଇଥିଲା। ତାପରେ ଆଜ୍ଞା, ଡାକ୍ତର ଆଜ୍ଞା ଆଶ୍ଚର୍ଯ୍ୟ ହେଇ ଷ୍ଟେଥୋ ଫୋପାଡ଼ି ଦେଇଥିଲେ। ଡକ୍ଟର ଜଣକ ବହୁତ ଜୋରରେ ଥରିଥିଲେ, ତାଙ୍କ ହାତ ଗୋଡ଼ ଆଉ କାମ କରୁନଥିଲା, ତାଙ୍କ ଶରୀରରୁ ଝାଳ ବହି ଯାଉଥିଲା, ସେ ନିଜକୁ ନିଜେ ବିଶ୍ୱାସ କରିପାରୁନଥିଲେ। ସେଇଠୁ ସେ ଡକ୍ଟର ଜଣକ ମାଆଙ୍କ ପାଖକୁ ଦୌଡ଼ି ଯାଇ ମାଆଙ୍କୁ କ୍ଷମା ମାଗିଥିଲେ। କହିଲେ, ମା, ମୋତେ କ୍ଷମା କରିଦେବ, ମୁଁ ବହୁତ ବଡ଼ ଅପରାଧ କରିଛି, ମନରେ ମୁଁ ବହୁତ ଗୁଡ଼ିଏ କଥା ଭାବି ଦେଇଥିଲି। ପ୍ରକୃତରେ ସେ ମୂର୍ତ୍ତି ନୁହଁ, ପ୍ରକୃତରେ ହେଉଛି ସେ ଆପଣଙ୍କ ପୁଅ। ଏମିତି କହି ସେ ପାଦ ତଳେ ପଡ଼ିଯାଇଥିଲେ ଆଉ ଭୋ ଭୋ ହେଇ କାନ୍ଦିଥିଲେ। ଆଉ ପ୍ରକୃତରେ ଏ ଦୁନିଆରେ ଭଗବାନ ଅଛନ୍ତି ଆଉ ସେ ବିଗ୍ରହ ରୂପରେ ପୂଜା ପାଉଛନ୍ତି। ଆଉ ସେ ମାଆଙ୍କୁ ବହୁତ କ୍ଷମା ପ୍ରାର୍ଥନା କରିଥିଲେ। କହିଲେ, ମା, ଆଜି ମୋର ତୁମେ ଆଖି ଖୋଲି ଦେଇଛ, ମୁଁ ଅନ୍ଧ ହେଇଯାଇଥିଲି, ଆଜିଠାରୁ ମୁଁ ଡାକ୍ତର ଚାକିରି ମଧ୍ୟ ମୁଁ ଛାଡ଼ିଦେବି। ତାପରେ ତାଙ୍କର ଭଗବାନଙ୍କ ପ୍ରତି ବହୁତ ଭକ୍ତି ବଢ଼ି ଯାଇଥିଲା ଆଉ ସେ ଡାକ୍ତର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ ଏବଂ ଭଗବାନଙ୍କ ସେବାରେ ଆଜି ପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି, ଭଗବାନଙ୍କ ସେବାରେ ସେ କାର୍ଯ୍ୟରତ। ତାପରେ ସେ ଡାକ୍ତର ଚାକିରିକୁ ଛାଡ଼ି ସାଧୁ ହେଇଯାଇଛନ୍ତି ଆଉ ଭଗବାନଙ୍କ ସେବାରେ ଲାଗିଯାଇଛନ୍ତି। ଆପଣମାନେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କର ସେବା କରନ୍ତୁ, ଆପଣମାନଙ୍କର ନିଶ୍ଚିତ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆପଣମାନଙ୍କୁ ବିନୀତ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।